ଭାଇ, ଚିତ୍ତ ଭାଇ, ଚିତ୍ତ ଭାଇ, ଚିତ୍ତ ଭାଇ। Dare, dare.
ଠିକ ଅଛି,
ଡେୟାର କ'ଣ ଦିଆଯିବ?
ଯାଇକି ଏପଟେ ଦି ଠୁଙ୍କା, ଏପଟେ ଦି।
ହଁ, ହବ ହବ। କହିଦେ, ନର୍ମାଲ ଡ୍ୟାନ୍ସ କ'ଣ?
ଏମିତି ଗୋଟେ, ଏପଟେ।
ଏମିତି ଏମିତି ହେବେ। ହଁ। ବଢ଼ିଆ ବଢ଼ିଆ, ତାଳି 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 ତାଳି। ଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ,
ଦେଖା ହେଲା
ତୋର ମୋର ଚଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଜୟ ଜଗନ୍ନାଥ। ଷ୍ଟାର ସରୋଜ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଗଣେଶ ପୂଜା ଛୁଟି ଦିନ, ପଢ଼ାରେ ବ୍ରେକ୍, ତେଣୁ ଆମେ ସାଙ୍ଗମାନେ ବାହାରିଲୁ ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା ବୁଲିବା ପାଇଁ। ତ ଦେଖିପାରୁଥିବ ଆମ ପିଲାମାନେ କେଉଁଭଳି ଭାବେ ରାସ୍ତା ଉପରେ ପୁରା ନାଚ ଗୀତ ଆସର ମେଲେଇ ଦେଇଛନ୍ତି ଆଉ ପୁରା ମଜାମସ୍ତିରେ ଯାଉଛନ୍ତି। ତ ଏ ଭିଡ଼ିଓରେ ଖାସ୍ କରି ଆମେ ଦେଖିବା ଆମ ପିଲାମାନେ ଉଦୟଗିରି ଗୁମ୍ଫା ଉପରେ କେମିତି କ'ଣ ନାଚ ଗୀତ ଆଉ ବିଭିନ୍ନ ପ୍ରକାର ଗେମ୍ ଖେଳିଥିଲେ ଆଉ କେମିତି କ'ଣ ମଜାମସ୍ତି କରିଥିଲେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଗୋଟିଏ ନିଶ୍ଚିତ କରିବେ।
ଆଗରେ ଚାଲୁଛନ୍ତି କିଏ? ଜେଇ ରକି ବାବୁ।
कश्मीर जाओ कि तोले में दिया है मेरा वही हाल है तेरा, तूने हमें अंतों किया ओ पिया। ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମୋ, କାଇଁ ଛାଡ଼ି ଚାଲି ଗଲୁ ରକି ଭାଇକୁ, ଟିକେ ତୁ ହସେଇଲୁ।
ରକି ଭାଇଙ୍କ ତ ଟ୍ରାଙ୍ଗୁଲାର ଆଉ।
ହସେଇଲୁ।
ବସ ବସ, ମୋ ବସ। ଏବେ ଆମେ ଫାଇନାଲି ସମସ୍ତେ ଆସି ଖଣ୍ଡଗିରି ପାଖରେ ପହଞ୍ଚି ସାରିଛୁ, ଟିକେଟ୍ କାଉଣ୍ଟର ପଛରେ। ଉଦୟଗିରି ଆଉ ଖଣ୍ଡଗିରି ଦୁଇଟା ପାଇଁ ଟିକେଟ୍ କରାଯାଉଛି। ଆମର ଏବେ ସବୁ ଟିକେଟ୍ କରୁଛନ୍ତି ପିଲା। ଟୋଟାଲ୍ ଆମର କେତେଟା ଟିକେଟ୍ ହେବ?
12ଟା।
12ଟା। 12 ଦୁନେ 24ଟା ଗୋଡ଼ ହେଇଛି ନାଇଁ? ଫଟୋ ତ ଉଠି ଯାଇଛି, 24ଟା ଗୋଡ଼। ଆଉ ଟିକେଟ୍ କ'ଣ ହେଲାଣି ଆମର? ଆମର କେତେଟା? 12ଟା ଟିକେଟ୍ ଆସୁଛି। ଅନୁ ଦିଦି ଆମର କରୁଛନ୍ତି ଟିକେଟ୍। 12ଟା ଟିକେଟ୍ 12 ଜଣଙ୍କର। ଆଉ ଟିକେଟ୍ ପ୍ରାଇସ୍ ଗୋଟେ ଅଛି କେତେ? 25 ଟଙ୍କା ରାଇଟ୍ ସାଇଡ଼୍ ଲେଖା ହେଇଛି। ବିଦେଶୀଙ୍କ ପାଇଁ 300 ଟଙ୍କା ନା 30 ଟଙ୍କା, କେତେ ଲେଖା ହେଇଛି? 300 ନା କେତେ ଲେଖା ହେଇଛି? ଭାରତୀୟଙ୍କ ପାଇଁ 25, ବିଦେଶୀ ଫରେନରଙ୍କ ପାଇଁ 300। ଆମର କ'ଣ ଫରେନର ଟିକେଟ୍ ନା ବିଦେଶୀ ଟିକେଟ୍, କେଉଁଟା ହେଲା?
ଆମର ଭାରତୀୟ।
ଏଇଟା ହେଉଛି ଆମର ଉଦୟଗିରିର ଏଣ୍ଟ୍ରି ପଏଣ୍ଟ। ଏଇ ଟିକେଟ୍ ଚେକ୍ କରାଯିବ ଆଗରେ। ଏସବୁ ଆମର ଟିକେଟ୍ ଅଛି, 12ଟା ଟିକେଟ୍ ଅଛି। 12 ଜଣ ଅଛନ୍ତି ଆମର। ଆସିବେ ଆସିବେ ଗୋଟେ ଗୋଟେ। ହଁ, 6। ଏ ଇଏ ଆମ ପିଲା ନୁହଁ। ତୁ ଆମ ପିଲା ତ ନୁହଁ ନା? ନା,
ମୁଁ କୋଠ ପିଲା।
2 ଜଣ ପିଲା ଆମର ରହିଗଲେ, ଆଲିସି ମଣ୍ଟୁ ରହିଗଲେ। ଏଇଟା ଜାଣିଛ ଏ ବିଷୟରେ କିଛି? ଆର କିମ୍ବଦନ୍ତୀ, ହିଷ୍ଟ୍ରି ଆଉ ସବୁ କ'ଣ ସବୁ ଅଛି ଦେଖିବା।
କହିଦବ ଟିକେ, ମୁଁ ଜାଣିନି ଭଲରେ, କହିଦବ।
ପୁରା ସ୍ପେଶାଲ ପଏଣ୍ଟ ଅଛି, ସେଇଟା ଦେଖେଇବି।
ଠିକ ଅଛି।
2 ଜଣ ପିଲା ଆସିଲେ, ଆସ। କୁଆଡ଼େ ପଳେଇ ଯାଇଥିଲ ମଣ୍ଟୁ ଭାଇ? ତମକୁ ଆମେ ପିଲା ଖୋଜୁଥିଲେ। ଚାଲି ପାରୁଛ ସବୁ ତ? ଆଲିସ ପୁରା ସିଧା ଚାଲୁଛନ୍ତି, ମାନେ ଭିଡ଼ିଓ ଦେଖିକିରି ଭଲ ସିଧା ଚାଲିଲ। ଆଗରୁ ତ ବଙ୍କା ଚାଲୁଥିଲ। ଓକେ ଅଛ ତ?
ଓକେ।
ଅଣ୍ଟା ପିଠି କିଛି ହେଇନି ତ?
କିଛି ହେଇନି।
ଆମର ଜଣେ ଏଠି ଜେଇ ମ୍ୟାଡ଼ାମ୍ ସେପଟରେ ଚାଲୁଛନ୍ତି, କାହିଁକିନା ତାଙ୍କର ଅଣ୍ଟା ଯେହେତୁ ଟିକେ ଡ୍ୟାମେଜ୍ ଅଛି, ସେ ସ୍ଲୋପିଂ ଗ୍ରାଉଣ୍ଡରେ ଚାଲିପାରିଲେନି। କ'ଣ ଆଗେ ଆସି ପହଞ୍ଚି ଯାଇଛ ବିଶ୍ୱଜିତ ବାବୁ? ଆଗେ ଆସି ପହଞ୍ଚି ଯାଇଛ, ଝାଳନାଳରେ ପୁରା ଆଣ୍ଠିଏ।
ହଁ, ମତେ ପ୍ରାଇଜ୍ ଦିଅ।
ସନ୍ତୋଷ ସାର୍ ଆଗେ ଆସି ପହଞ୍ଚି ଯାଇଛନ୍ତି। ଆଉ ରଖିଆଇ କ'ଣ କହିବ? ମୋତେ ଧଇଁ ସଇଁ ବାହାରିଲାଣି।
ମତେ ବହୁତ ହାଲିଆ ଲାଗିଲା।
ଠିକ୍ ଅଛ ତ?
ହଁ, ଠିକ୍ ଅଛି ବର୍ତ୍ତମାନ।
ଆଗରୁ ଆସିଥିଲ କେବେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ?
ଆଜି ଫାଷ୍ଟ ଏଇଠି ପଟୁ।
ଚାଲ ଚାଲ।
How to feel?
ଓହୋ,
How to feel?
ଏବେ ଆମେ ଫାଇନାଲି ପୁରା ଟପ୍ରେ ପହଞ୍ଚି ସାରିଛୁ ନା ଆଉ ଉପରେ ଅଛି?
ଆହୁରି ଆଉ ଅଛି, ଆଉ ଉପରେ ଅଛି, ଯିବା।
ଆହୁରି ଉପରେ ଅଛି, ଆହୁରି ଉପରକୁ ଯିବା।
ହଁ।
ଏଇଟା ଆ ଉପରେ ଗୋଟେ ବଢ଼ିଆ ଜାଗା ଅଛି।
ହଁ, ଆଉ ଉପରକୁ ଯିବା।
ଓ, କେତେ ସୁନ୍ଦର ହେଇଛି।
ଜାଗା ଫଟୋ ଉଠେଇଦବା ଗୋଟେ କି?
ଆରେ ଅଞ୍ଜଳି, ସେପଟେ ଯିବ ନା ଏପଟେ?
ଉପରୁ ତଳ କେମିତି ଦେଖାଯାଉଛି।
ନା ନା, ସେମିତି ସମସ୍ତେ ଏକା।
ଲେଖା ହେଇଛି।
ଏଇଠି ଲେଖା ହେଇଛି, ଏଇଟାକୁ ଆଗେଇ କର, କେଭ୍ ନମ୍ବର 10, ଗଣେଶ ଗୁମ୍ଫା।
ହଁ, ଏଇଟା ହେଉଛି 10 ନମ୍ବର କେଭ୍, ଏଇଟା ହେଉଛି ଗଣେଶ ଗୁମ୍ଫା। ଆଗରେ ଅଛି ହାତୀ ଆଉ ନାଇଁ, ଗଣେଶ ଗୁମ୍ଫା ବୋଲି ଅଛି, ଆଗରେ ହାତୀ ଦୁଇଟା। ସେ ସୁନ୍ଦର ହେଇଛି। କାମ ବିଷୟରେ କ'ଣ କହିବୁ? ଏଇ ଯେଉଁ ହସ୍ତଶିଳ୍ପୀମାନେ ଏଠି କାମ କରୁଛନ୍ତି,
ନାଇଁ, ଆଗରୁ ଯେଉଁ ଆମର ଥିଲେ ଶିଳ୍ପୀମାନେ, ସେମାନେ ବହୁତ ତାଙ୍କର ଟ୍ୟାଲେଣ୍ଟେଡ଼ ଥିଲେ, ଯିଏକି ବିନା କିଛି କୌଣସି ଆଧୁନିକ ଯନ୍ତ୍ରପାତିରେ ଏତେ ସୁନ୍ଦର ଆଉ ମନମୋହକର ଯେଉଁ ଦୃଶ୍ୟ ଏଠି ସବୁ ଅଙ୍କା ହେଇଛି, ନିଶ୍ଚିତ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବର୍ଷ ପୁରୁଣା ଶିଳ୍ପୀମାନେ ଏତେ ନିଖୁଣ ଭାବରେ ଆକୁ କଳା ନେଇଛନ୍ତି।
କେତେ ଦେଖନ୍ତୁ, ମାନେ ନିଖୁଣ ଭାବରେ କାମ ହେଇଛି। ଆଜିକାଲି ତମେ ଗୋଟେ ଜେଇ ଏବେ ଗୋଟେ ତମେ ଗୋଟେ ଜେଇ ଏବେ ଏଇଭଳିଆ କାମ ଏବେ ହେଇପାରିବ?
ତୁ ବ୍ଲଗର ନା ମୁଁ କରୁଛି? ମୁଁ ତ ସବୁ କହିଦେଲି, ତୁ କ'ଣ କହିବୁ?
କ'ଣ କୁହ ଆଲିସ ବାବୁ, କୁହ ଆଲିସ ବାବୁ, ଜେଇ କୁହ।
ଆଲିସ ବାବୁ, ତମେ କ'ଣ କହୁଛ? ଆଲିସ ବାବୁ, କୋଉ ଷ୍ଟୋନଟା ଟିକେ ପ୍ରଥମେ କୁହ।
ଏଇଟା କେଉଁ ଷ୍ଟୋନ୍, କେଉଁ ରକ୍? ଏଇଟା ରକ୍ରୁ ହେଇଛି ନା କେଉଁଥିରୁ ହେଇଛି?
ଏଟା ଇଗ୍ନିୟସ୍ ରକ୍, ଯେହେତୁ ଗୋଟେ ସିଲିସିୟସ୍।
ଇଗ୍ନିସିୟସ୍ ରକ୍ ପୁରା କନଫର୍ମ। ଯଦି ଭୁଲ ହେଇଥିବ ତାହେଲେ ସବୁ ଯେ
କନଫର୍ମ ତ ଆଉ ଭୁଲ ହେଇଥିଲା, ତୁ କାଟିଦେବୁ ବ୍ଲଗରୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଇଟା ହେଉଛି ଗଣେଶ ଗୁମ୍ଫା। ଇଞ୍ଜିନିୟରଙ୍କର ଆସ୍ମା ବାହାରି ପଡ଼ୁଛି। କ'ଣ ସବୁ ଉପରୁ ଚଢ଼ିଗଲାଣି, ତମେ ଏଇଠି କ'ଣ ପାଇଁ ବସିଛ? ପୁରା ଆସ୍ମା ଧଇଁ ସଇଁ ବାହାରି ପଡ଼ିଲାଣି ତମେ। ଚାଲ ଚାଲ ଚାଲ। ଦେଖନ୍ତୁ, ମାନେ ଉଦୟଗିରି ଉପରୁ ଆମର ବିଶ୍ୱଜିତ ଦେବା ଦର୍ଶନ କରୁଛନ୍ତି ଲିଙ୍ଗରାଜକୁ।
ଲିଙ୍ଗରାଜ ଧଉଳି ବି ଦର୍ଶନ କରିଦେଇଛି, ଶାନ୍ତିସ୍ତୂପ ଧଉଳି ବି ଦର୍ଶନ କରିଦେଇଛି।
ଆରେ ଉଦୟଗିରି ତ ସବୁ ମଜା ନେଇଯିବ, ଆଉ ଲୋକ କାହିଁ ବୁଲିବେ ଗୋଟେ?
ଏଇଠି ଦେଖ, ଏଇ ଯୋଉ ଏୟାରପ୍ଲେନ୍ ଲାଗିଛି, ତା ସାଇଡଟା ଦେଖ, ମନ୍ଦିର ଦେଖାଉନି?
ହଁ, ଉଦୟଗିରି ଆମର ଧଉଳଗିରି ଦେଖାଯାଉଛି।
ସେ ଯୋଉ ନୀଳ କଲର ଡୋମଟା ପାଣି ଟାଙ୍କି ହେଇଛି, ତା ସାଇଡଟା ଦେଖିଲ? ମନ୍ଦିରଟା ତିନିଟା ମନ୍ଦିର ନାହିଁ।
ତୁ କ'ଣ ଇମାଜିନ୍ କରି କହୁଛୁ ନା ମାନେ?
ମନ୍ଦିରଟା ଏୟାରପ୍ଲେନ୍ ଇଏ ଜାଣିନୁ ମନ୍ଦିରଟା କୋଉଠି ଦେଖିନୁ?
ଧଉଳଗିରି କିନ୍ତୁ ଦେଖାଯାଉଛି।
ଏଇ ଗୋଟେ ଆସିଲା, ଗୋଟେ ଇଏ ଆସିଲା, ଏରୋପ୍ଲେନ୍ ଆସିଲାନି ଏବେ? ସେଇ ଯୋଉଟା ଦେଖ, ସେଇ ଯୋଉ ମନ୍ଦିର ଦେଖାଉନି ଲାଷ୍ଟକୁ, ସେଇ ମନ୍ଦିର ଲିଙ୍ଗରାଜ।
ଚିତ୍ତଙ୍କୁ ପଚାରିବା। ଚିତ୍ତ ବାବୁ, କ'ଣ ଉଦୟଗିରି ପୁରା ଉଦୟଗିରିର ଅଗ୍ରଭାଗରେ ବସିଛ ପୁରା ଟପ୍ରେ,
କ୍ଲାଇମେଟ୍ ବି ଭଲ ଅଛି।
କେମିତି କ'ଣ ଲାଗୁଛି ଏଠିକି ଆସିଛି?
ଭଲ ଲାଗୁଛି। ନୂଆ ଆସିଛି ନା, ଟିକେ ଭଲ ଲାଗୁଛି।
ମାନେ କ'ଣ ତମକୁ ଲାଗୁଛି ମାସେ 2 ମାସେ ମାନେ ପଢ଼ା ଭିତରେ ଗ୍ୟାପ୍ ନେଇକି ଆସିବା ଦରକାର, ଏମିତି ବୁଲିବା ଟିକେ, ଆଉ ଟିକେ ଅଧିକା ଜୋସ୍ ବଢ଼ିଯିବ ପଢ଼ିବା ପାଇଁ।
ବୁଲିବାକୁ ଆସିବା, ମାଇଣ୍ଡ ଫ୍ରେଶ ରହିବ।
ଦେଖ, ଆଉ ଜଣେ ଦେଖନ୍ତୁ କେମିତି ମଣ୍ଟୁ ବାବୁ,
ଆସ୍ତମା ଲୋକ।
ଇଏ ଆସ୍ତମା ପେସେଣ୍ଟ, ମାନେ ଧଇଁ ସଇଁ ହେଇ ଆସିଛନ୍ତି ବହୁତ କଷ୍ଟ ମଷ୍ଟେ। କ'ଣ କେମିତି ଲାଗୁଛି ଆସି ଉଦୟଗିରି?
ବହୁତ ବଢିଆ ଲାଗୁଛି, ନଜାରା ଦେଖି।
ଆଗରୁ ଆସିଥିଲ?
ହଁ, ବହୁତ ଥର ଆସିଛି।
ସେପଟରେ ଆମର ରହିଲା ଖଣ୍ଡଗିରି। ଖଣ୍ଡଗିରି ଉପରେ ଏଇଟା ହେଉଛି ଜୈନ ମନ୍ଦିର। ଏ ହ୍ୱାଇଟ୍ କଲର୍ ମନ୍ଦିରଟା, ଏଇଟା ହେଉଛି ଜୈନ ମନ୍ଦିର। ଆଉ ଏଇଟା ଅଛି ଆମର ଉଦୟଗିରି। ଆଉ
ଏ ମଟୁ ମଟୁ ମଟୁ
ଏଇସବୁ ବସି ଆମର ଡିସ୍କସନ୍ ଚାଲିଛି ଏବେ। ଆଉ
ପଥର ବାହାରୁଛନ୍ତି।
କେମିତି? ହଁ, କେଉଁ ପୋଜରେ ଭଲ ହବ? ବାସ୍, ଆଉ ଟିକେ ନଇଁ ପଡ଼। ୱାଓ, ଦେଖ କେମିତି ମିସ୍ତ୍ରୀ କେମିତି ଫଟୋ ଉଠାଉଛନ୍ତି। ବଢ଼ିଆ ଆସୁଛି, ବଢ଼ିଆ ଆସୁଛି।
ମିସ୍ତ୍ରୀ, ଫଟୋ ମିସ୍ତ୍ରୀ।
ତିନି ଜଣ ପୋଜ, ଜଣେ ପୋଜ ନେଇଛନ୍ତି, ତିନି ଜଣ ଉଠଉଛନ୍ତି। ହଁ, ଉଠା ଉଠା ମଣ୍ଟୁ ଭାଇ, ମଣ୍ଟୁ ଭାଇ, ତମ ଫଟୋ ଭଲ ହବ, ତମେ ଉଠାଅ। ତମେ ଯେଉଁ ପୋଜଟା ନେଉଛ ସେଇ ପୋଜରେ ଉଠାଅ ବାସ୍। ମାନେ କ୍ୟାମେରା ଯେ ଉଠଉଛି ଫଟୋ ତାଙ୍କ ବାସ୍। ହଁ, ଓକେ ଓକେ,
ଇଏ କି ଅଣ୍ଟା ଭାଇ ତା ବେବି ଭାଇ ଯାଉ।
ହଁ, ଓକେ, ଠିକ୍ ଅଛି।
ରାଇଟ୍ ସାଇଡ୍ ଦେଖ।
ହଁ, ଯେମିତି କହୁଛନ୍ତି।
ସେମିତି ଦେଖ, ଏପଟେ ଦେଖ, ଏପଟେ। ହଁ, ସେମିତି ଦେଖ।
କଲ୍ୟାଣୀ ବାହାଘର ପାଇଁ ଏଇଟା ଦିଆ ଫଟୋ।
ବାହାଘର ପାଇଁ ପୂର୍ବରୁ ଫଟୋ ରହିଗଲା।
Pre wedding photo.
ଆଉ ଷ୍ଟୁଡ଼ିଓ ଦରକାର ନାହିଁ।
ଏଇଠି ନା କଣ?
ଉଦୟଗିରିରେ marriage photo shoot, Pre wedding.
Pre wedding.
ଏଠି ଫଟୋର ହେଡ୍ ମିସ୍ତ୍ରୀ ଏଠି ବସିଛନ୍ତି। ହେଡ୍ ମିସ୍ତ୍ରୀ ଏଠି ଡିରେକ୍ସନ୍ ଦେଉଛନ୍ତି।
ଫଟୋ ମିସ୍ତ୍ରୀ।
Photo ମିସ୍ତ୍ରୀ।
ଫଟୋ ମିସ୍ତ୍ରୀ ଏଠି ବଇଛନ୍ତି, ଡିରେକ୍ସନ ଦଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ସେଠି ଲୋକ
ଜୋସିଲା ପିଲା ମୋ ଘଣ୍ଟା ନେଇ ଫଟୋ ଉଠେଇ ଗୋଟେ ବ୍ଲଗ କରେ।
କିଏ?
ଜୋସିଲା ପିଲା।
କିଏ ନେଇକି ଯିବ? ଚିତ୍ତ, ଏବେ ଘଣ୍ଟା କାହାର? ସତ କଥା କୁହ, ଘଣ୍ଟା କାହାର ଆଣି ଫଟୋ ଉଠଉଛ କୁହ।
जन्म जन्म साथ चलना यूं ही, कसम तुम्हें कसम आखिर ना यही, एक जाए भले दो बदन को जुदा, मेरी हो के हमेशा ही रहना, कभी ना कहना अलविदा, मेरी सुबह हो तुम ही और तुम ही शाम हो, तुम दर्द हो तुम ही आराम हो, मेरी दुआओं से आती है बस ये सदा, मेरी हो के हमेशा ही रहना, कभी ना कहना अलविदा।
ଯାହା ପାଖକୁ ଯିବ ସେ ଟିକେ
तेरी
ତାଳି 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 ତାଳି। ସେଠି ବଇଛନ୍ତି ମାନେ ଫାଇନାଲ କରିଦେଲେ ମାନେ ତାଳି ମାର। ଜଜ୍ ଉପରୁ ଜଜମେଣ୍ଟ ଦଉଛନ୍ତି। ତମେ ସେ ହାଇକୋର୍ଟ ଜଜ୍ ହବା କଥା, ଶୀଘ୍ର ଜଜମେଣ୍ଟ ପଳେଇ ଆସିଥାନ୍ତା।
ବର୍ଷା।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ, ଓ ମୋଲା ମୋଲା ମେରେ ମୋଲା
ଗଲା ହଁ ମୋଲା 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 ମେରି ମୋଲା।
ପାଇଁ କିଏ ଗଢ଼ିଲା।
ତମ ପାଖରେ ସରିଗଲା। ବାସ୍। ଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ,
ଦେଖା ହେଲା
ତୋର ମୋର ଚଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତାପରେ ଆମର ଗୋଟେ ଗେମ୍ କରାଯିବ। ଗେମ୍ ବିଷୟରେ କ'ଣ ଟିକେ କହିବ? ଗେମ୍ଟା କ'ଣ କେମିତି କରାଯିବ? ରୁହ, ଗେମ୍ ବିଷୟରେ କ'ଣ କହିବ ଟିକେ? ମାନେ ବଟଲଟା ବୁଲିବ, ଯାହା ମୁହଁକୁ ଯିବ।
ବୁଲିବ, ଯାହା ପାଖକୁ ଯିବ ସେ ଆଇଦର ଟ୍ରୁଥ କି ଡେୟାର ଚୁଜ୍ କରିବ, ତାପରେ ତାକୁ
ଟ୍ରୁଥ୍ ଯଦି କହିଲା ତାହେଲେ ସତ କହିବାକୁ ପଡ଼ିବ ତାକୁ ଯାହା ପଚରା ହବ। ଆଉ ଡେୟାର କହିଲେ?
ଡେୟାର କହିଲେ
ଡେୟାର ଦିଆଯିବ, ସେ କରିବ।
ଆକ୍ଟିଭିଟି ଦିଆଯିବ। ଆଉ ହଉ, ଦେଖାଯାଉ, ଷ୍ଟାର୍ଟ ହେଉଛି।
କୁହାହବ ତଳୁ ଯାଇକି ଆଉଥରେ ଆସ।
ହଁ, ବୁଲେଇଲି।
ହଁ, ବୁଲିଲା, ଷ୍ଟାର୍ଟ।
ସେଇ
ମୁଁ ଆଡ଼କୁ ଗୋଟେ ମୁଣ୍ଡ ଆସିଲା।
ଇଏ ପରା।
ହଁ, ଠିକ ଅଛି, ହଁ, ଠିକ ଅଛି, ମୋ ଆଡ଼କୁ ଆସିଲା। ଆଉ
ମୋର ଡେୟାର ନାହିଁ।
ମୋ ଟ୍ରୁଥ୍, ଟ୍ରୁଥ୍, ଟ୍ରୁଥ୍।
ସ୍କୁଲ ଟାଇମରେ ପୁରା ଫାଷ୍ଟ ଯେତେବେଳେ ଯାଇଥିଲ, ଆଉ ତମକୁ ପୁରା ଫାଷ୍ଟ କ୍ରସ୍ ଆସିଥିଲା, କିନ୍ତୁ ଆଉ କହିନଥିଲ, କିନ୍ତୁ ପୁରା ଏମିତି ଲାଗୁଥିଲା କି ହଁ, ମାନେ ଖାସ୍ ସେଟା ମିଳିଯାଆନ୍ତା, ମାନେ ଆଇଦର ତା ମାନେ କଥା ପାଇଁ ବହୁତ ଲାଜ ଲାଗୁଥିଲା ସେମିତି, ମାନେ ସେମିତି ତା ନାଁ କ'ଣ ଥିଲା?
ଭଲ ଲାଗିଥିଲା।
ପୁରା ଛୋଟବେଳେ।
ପୁରା ଛୋଟବେଳେ ଥିଲା।
ପୁରା ଛୋଟ ହାଇ ସ୍କୁଲ।
ମାନେ କେତେ ବର୍ଷ?
High school, high school, high school.
Six ଥିଲା। କ୍ରସ୍ ମାନେ ତାକୁ ପସନ୍ଦ କରୁଥିବ।
ହଁ, ପସନ୍ଦ କରିଥିବ, ହେଲା ଆଉ କ'ଣ ହେଲା ଆଉ।
ତୋ ନାଁଟା କହୁନ।
ନା, ନା କହିବା କିଛି ଦରକାର ନାହିଁ। ନା କହିଲେ ବି କ'ଣ ଆମେ ଜାଣିପାରିବା? ମଧୁ। ଆଉ ହଉ, ନେକ୍ସଟ। ନା, ଏଇଟା ହେଲାନି।
ଭିଡ଼ିଓଟା କରେ, ଭିଡ଼ିଓଟା କରେ।
କାହାକୁ ଯାଇଛି? ନା, ଚିତ୍ତ ଭାଇ କୁହ, ଚିତ୍ତ ଭାଇ, ଚିତ୍ତ ଭାଇ, ଚିତ୍ତ ଭାଇ।
ଚିତ୍ତ, ଚିତ୍ତ।
Dare, dare.
ହଉ, ଠିକ ଅଛି, ରୁହ, ଡେୟାର।
ଡେୟାର ଅପସନ୍ ନାହିଁ ଆମର।
ଡେୟାର କ'ଣ ଦିଆଯିବ?
ସେଇଠି ଯାଇକି ଏପଟେ ଦି ଠୁଙ୍କା, ଏପଟେ ଦି ଠୁଙ୍କା।
ହଁ, ହବ ହବ। କହିଦେ, ନର୍ମାଲ ଟ୍ୟାକ୍ସ କ'ଣ?
ଏମିତି ଗୋଟେ, ଏପଟେ ଦି।
ଏମିତି ଏମିତି ହେବେ। ହଁ, ବଢ଼ିଆ ବଢ଼ିଆ, ତାଳି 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 ତାଳି। ହଁ, ନେକ୍ସଟ, ନେକ୍ସଟ, ନେକ୍ସଟ। ନା, ଏଇଟା ବଢ଼ିଆ ହଉଛି। ନା, ଏଇଟା ବଢ଼ିଆ ହଉଛି।
ନା, ଏଇଠି ୟା ପରେ ଆଉ କମେଣ୍ଟ ନାହିଁ।
ନେକ୍ସଟ। ଯାଇଛି। ନା, ଏଇଟା ରକି ଭାଇ, ରକି ଭାଇ, ରକି ଭାଇ, ତମର ତାଙ୍କର ଅଧିକା ଯାଇନି।
ଟ୍ରୁଥ ନା ଡେୟାର? ଟ୍ରୁଥ ନା ଡେୟାର?
ଟ୍ରୁଥ।
ବର୍ତ୍ତମାନ ତମେ ତମର କ୍ରସ୍ କିଏ କୁହ? ମାନେ ଏବେ
ଟିକେ ପୂର୍ବରୁ, ଟିକେ ପୂର୍ବରୁ, ଟିକେ ପୂର୍ବରୁ।
ହଉ, ଠିକ ଅଛି।
ନହେଲେ ଶୁଣ ଶୁଣ, ନହେଲେ ଯଦି ପୂର୍ବରୁ ନାହାନ୍ତି କି ଏବେ ନାହାନ୍ତି, ଏବେ କାହାକୁ ଚାହୁଁଛ ଟିକେ ମାନେ ମାଇଣ୍ଡରେ ଅଛି, ଏଇଟା ଯେଇ ହେଲେ ଏଇଆକୁ ଫିକ୍ସ କରିବି। ନା ନା, ଅଛି କିନ୍ତୁ ମିଛରେ କହ।
ମାନେ ମୁଁ ଖାଲି ମଜାକ କରେ, ପୁରା ମଜାକ କରେ।
ନା, ପୂର୍ବରୁ କି?
ହଁ, ପୂର୍ବରୁ ଗୋଟେ ଝିଅ ଥିଲା।
ଏକ୍ସ ଗର୍ଲଫ୍ରେଣ୍ଡ ନା?
ମାନେ ସେ କୋଉଠିକା? ତମ ସେଇପଟର ନା ଏଇଠି ଏପଟରେ? ନା କୋଉ ଜାଗାରେ? ତମ ସେପଟରେ ଗାଁ ଆଡ଼େ ନା ଏ ଭୁବନେଶ୍ୱର ଆଡ଼େ?
ହେଲା, ହଉ, ହେଲା।
ଆଚ୍ଛା, ଠିକ ଅଛି, ଚଳିବ ସେତିକି। ହଁ, ଯାଇ ଯାଇ, ନା, ନା, ତମ ଯାଇଛି, ନିଜେ ବୋଲଉଥିଲେ, ନିଜେ ଆଡ଼କୁ ଯାଇଛି। ଟ୍ରୁଥ ଆଣ୍ଡ ଡେୟାର ନା ଟ୍ରୁଥ ଅର୍ ଡେୟାର? କ୍ୱେଶ୍ଚିନ୍। ହଁ, କ୍ୱେଶ୍ଚିନ୍ କିଏ ପଚାରିବେ? କ୍ୱେଶ୍ଚିନ୍ ସୁତାର କ୍ୱେଶ୍ଚିନ୍ ପଚାରିବେ।
ସୁତାରେ, ସୁତାରେ ଟ୍ରୁଥ କହିଲେ।
ଟ୍ରୁଥ କି ଡେୟାର ପଚାର ନା, ଟ୍ରୁଥ କି ଡେୟାର? ଟ୍ରୁଥ। କ୍ୱେଶ୍ଚିନ୍ଟା ପଚାରିବେ ସୁତାର ବାବୁ। ନହେଲେ ଆଉ କିଏ ଯଦି ଇନୋଭେଟିଭ କିଛି କ୍ୱେଶ୍ଚିନ୍ କରିବାକୁ ଚାହୁଁଛ?
ଇନୋଭେଟିଭ।
ହଁ।
ଅନ୍ଦିଦି, ତମ କୋଉ ଭଳିଆ ପାର୍ଟନର ଖୋଜୁଛ?
କୋଉ ଭଳିଆ ଖୋଜୁନି କେମିତି?
ମାନେ ଗୋଟେ ଇଏ କୁହ, ତାଙ୍କର କୋଉ ଭଳିଆ ଗୋଟେ ଗୁଣ,
ଗୋଟେ ମାନଦଣ୍ଡ ଗୋଟେ ଆଉ।
ଯୋଉଟା କି ତମେ ଏମିତି କହିବ କି ଯଦି ସେଇ ଗୁଣଟା ଥାନ୍ତା ତାହେଲେ Thank you ଗଡ୍, ସେମିତି କହିବ, ମାନେ ସେମିତି କଣ?
ଆଶା କରୁଛ। ଭଲ ଲାଗିଥାନ୍ତା।
ଅଣ୍ଡରଷ୍ଟାଣ୍ଡିଂ ହେଇଥିବ।
ଅଣ୍ଡରଷ୍ଟାଣ୍ଡିଂ।
ଡିପ୍ଲୋମାସି ଆନ୍ସର ହେଇଗଲା।
ଏଟା ଡିପ୍ଲୋମାସି ହେଇଗଲା।
ଶୁଭମର ଲାଇବ୍ରେରୀ କ୍ରସ୍ କିଏ?
ସେ ନା ଜାଣିନି, କିନ୍ତୁ ତାକୁ ଦେଖିଲେ କହିଦେବ।
ଏଇଟା ତାହେଲେ କହିବାକୁ ପଡ଼ିବ ତମକୁ।
ପାଣି କାଇଁ ଢାଳିଲ? ପିଇଥାନ୍ତେ ଆମେ।
ନା, ଆମ ଭିତରେ ତ ଚଳିବ, କୁହ।
ଅଛି ନା ନାଇଁ?
ଭିଡ଼ିଓ ବନ୍ଦ କର।
ଅଛି ନା କହିଲେନି ଆଉ, ଅଛି ନା କହିଲେନି ଆଉ। ମାନେ ଆମ ଲାଇବ୍ରେରୀରେ, ବେନସିଲ୍ ଲାଇବ୍ରେରୀ ଅଛନ୍ତି କିନ୍ତୁ ନା କହିହେବନି ଆଉ।
ଟ୍ରୁଥ କି ଡେୟାର କୁହ।
ଭଲ ହବ, ଡେୟାର ନେଇ।
ଡେୟାର କରିବେ, ଟ୍ରୁଥ କହିଲେନି ଆଉ, ଖସିଗଲେ ଆଉ। ଗୋଟା ଟ୍ୟାକ୍ସ ଦିଅ, ଭଲ ଟ୍ୟାକ୍ସ ଗୋଟେ ଦିଅ।
ଡେୟାର ତ।
ଡେୟାର କୁହ।
ଭଲ ହେଲା। ଏଇ ଡେୟାର ହେଲେ କାହାକୁ?
ଠିଆ ହୁଅ, ଚିଲେଇ କହିବ ହାଲେଲୁୟା।
ନା ନା, ଏଇଟା
ରିଲିଜିୟସ୍ କିଛି।
ହଉ, ଠିକ ଅଛି, ନହେଲେ
I love you କହି ତାଙ୍କ ଗର୍ଲଫ୍ରେଣ୍ଡ ନାଁ କହିବେ ଜୋର ପାଟିରେ।
ଏ ନା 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 ରୁହ।
କୁହ।
ନା ନା, ଏମିତି ଏମିତି ନୁହଁ।
କିଛି ନାହିଁ, I love you କହି ଗୋଟେ ନାଁ କହିବ ଆଉ। ସେ ନା ତମକୁ ଯୋଉ ନାଁଟା ଭଲ ଲାଗୁଛି, ସେ ଗର୍ଲଫ୍ରେଣ୍ଡ ହଉ କି ନ ହଉ।
ଜୋର ପାଟିରେ ଖାଲି I love you କହିଦିଅ।
ନା ନା, ସେ ନାଁଟା ଗୋଟେ କହିବେ ସମଥିଙ୍ଗ, ସେ ଯାହା ନାହିଁ ତ।
ଖାଲି ଜୋର ପାଟିରେ I love you କହିଦିଅ।
କହିଦିଅ, କହିଦିଅ।
I love you ନା ବି କହିବାକୁ ପଡିବ।
ଗୋଟେ ନାଁ କହିବେ ତାଙ୍କ ପସନ୍ଦ ନା ସେ।
ସିଏ ତାର ଯାହା ତା ଧନ ଗେଲୁ।
ହଁ, ସେ ଯାହା କହିବ ଆଉ। ମାନେ ଶୁଣ, ଡାଇରେକ୍ଟ ନାଁ ନ କହିଲେ ବି ମାନେ ନିକ୍ ନେମ୍ ଗୋଟେ କହିବେ ଆଉ।
ତମ କୋଡ ୱାର୍ଡ, ତମେ ଯୋଉ ପ୍ରେମରେ
ବାସ୍, ତମ ଯୋଉଟା ପ୍ରେମରେ ଯୋଉଟା ଡାକ ଆଉ।
I love you ମା।
ଏ, ତାଳି ତାଳି।
ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି।
ବାସ୍, ସୁତାରେ ସୁତାରେ।
ସୁତାର।
ବାସ୍ ବାସ୍।
ମାନେ ନିଜେ ପ୍ରଶ୍ନ କରୁଥିବା ପିଲାଙ୍କର ଉପରକୁ ଆସିଯାଇଛି ବଟଲ ମୁହଁ। ହଁ, ଟ୍ରୁଥ ନା ଡେୟାର?
ଆମେ ଯାହା କହିବୁ ନା କହିବାକୁ ପଡିବ।
ଡେୟାର କହିଲେ 100ଟା ପୁଷ ସୁତାର
ଏଠି ଆଉ ନା ସିକ୍ରେଟ ଆମେ ରଖିପାରିବୁନି।
ଏତେ ସାରା କ୍ରସ୍ କାଇଁ ନା?
ଏ ସବୁଠାରୁ ଟପ୍ ଲେଭେଲ।
ସେ ନାଁଟା କଣ ସେ ଥିଲା ସେ?
ତା ନା ତମେ ଜାଣିଛ।
କୁହ, ନାଁ ପଟାପଟ କହିଦିଅ।
ନା ଜାଣିନି।
କୋଉଠି ବସ?
ଏବେ କ୍ରସ୍ କିଏ ଅଛି?
କଣ ଆଉ କିଛି ଗୋଟେ?
ଅଲଗା କିଛି ପଚାର, ସେ କ୍ରସ୍ ଫ୍ରସ୍ ବହୁତ ହେଇଗଲାଣି।
କାହାକୁ ଯଦି କୁହାହେଲା ଡେଟ୍ରେ ଯିବାକୁ, ତୁମେ କାହା ସହିତ ଯିବ?
ହଁ।
ହଉ, ସେ ଏଇ ଜିନିଷଟା କମିଯିବ।
ନାଁଟା ମନେ ପଡୁନି ଆଉ।
ସେ ଗୋଟେ ଆଜି
ମାରିବି ତମକୁ ଗାଲୁଆ।
ଆଜି ଗୋଟେ କ'ଣ ପିନ୍ଧି ଆସିଥିଲା?
ନା ନା, ଗୋଟେ ଗୋରୀ ଝିଅଟା ଆଉ, ମାନେ ତା ନାଁଟା ଜାଣିନି ଭାଇ, ଲିପଷ୍ଟିକ୍ ଲଗେଇଥାଏ।
ଲିପଷ୍ଟିକ୍ କିଏ ନ ଲଗାଉଛି?
ତା ନାଁଟା ଜାଣିନି।
ତା ସହିତ ହିଁ ଯୋଉ ସହିତ ଯିବ ଡେଟ୍ରେ କ୍ରସ୍ ତମର? ଆଁ? ସେତେବେଳେ କୁହାହେଲା କହୁନଥିଲ ତ?
ତା ନାଁଟା ଜାଣିନି ବା, ନାଁଟା ଜାଣିନି କଣ?
ନା, ଏଟା ଇମ୍ପସିବଲ୍। ନା ତମେ ପସନ୍ଦ କରୁଛ, ନା ଜାଣିନ।
ଆଉ ଦି ଜଣ ପଡ଼ିଲେ ସିନା। ଟ୍ରୁଥ କି ଡେୟାର କୁହ।
କ'ଣ କୁହ, ତମ କୋଶ୍ଚିନ୍ କ'ଣ କୁହ? ତମ ସାଙ୍ଗ ବୋଲି ତମକୁ ଛଡ଼ା ହେଲା।
ହଉ, ମୁଁ କହୁଛି ହେଲା। ହଁ, ତାକୁ ପଚାର, କ୍ୱେଶ୍ଚନ ପଚାର।
ସେଇଠି ପଚାର, ଉଠିବା ଦରକାର ନାହିଁ।
ଟ୍ରୁଥ ନା ଡେୟାର?
ଟ୍ରୁଥ କହିଦେଇଛନ୍ତି, ଟ୍ରୁଥ।
ଟ୍ରୁଥ।
ମାନେ ଟିଲ୍ ନାଉ ହେଲା।
ଇଂଲିଶ।
ହଁ, କହୁଛି।
ଟିଲ୍ ନାଉ, ହଁ, ଠିକ ଅଛି।
ମାନେ ଦିଲକୁ ଛୁଇଁଯିବା ବାଲା ଏମିତି ଗୋଟେ ଜଣଙ୍କର ନାମ କୁହ, ମାନେ ଦିଲକୁ ଛୁଇଁଯିବା ମାନେ ବହୁତ ଦିଲ ଯିଏକି ହର୍ଟଲି।
ଟ୍ରୁଲି ହର୍ଟ କରିଛି ଆଉ
ହର୍ଟ ନୁହେଁ ନା, ମାନେ
ମାନେ
ତମ ଦିଲ କରି ସାଙ୍ଗ।
ବହୁତ କରେ।
ମାନେ ନର୍ମାଲି, ହଁ।
ନା, ଛାଡ଼ ଛାଡ଼।
ଯିଏ ବି ହେଇପାରୁ, ଯିଏ ବି ହେଇପାରୁ, ଯିଏ।
ସେମିତି କିଛି ନାହିଁ, ତମ ଲାଇଫ ଫ୍ୟାମିଲି ମେମ୍ବର ଛାଡ଼ି ନା ମା ବାପା।
ହଁ, ଫ୍ୟାମିଲି ମେମ୍ବରକୁ ଛାଡ଼ି।
ଯିଏକି ମାନେ ଦୁଃଖରେ ବି ସାଥ ଦଉଥିବ, ସୁଖରେ ବି ସାଥ ଦେବ, ହମେଶା ସାଥ ଦଉଥିବ, ସେଇଭଳିଆ।
ବୋଲ କେତେ?
ବୁଲା ବୁଲା।
ହଁ, ମିଲନ ଭାଇ ପରା।
ଆଉ କିଏ ରହିଲେ?
ନା,
ନା, ଥୁଆ ହେଇଛି, ସରିଗଲା। ଆଉ ତ ଦି ତିନି ଜଣ ଅଛନ୍ତି, ଆଉ କ'ଣ?
ତମ ନା ତମର ପଡିଛି। ନା, ଆମେ ଜାଣିନୁ, କିଏ ପକେଇବା ଲୋକ ପକେଇଛି।
ନା, ଯାଇଛି ଯାଇଛି। ନା, ଆଉ ତ ଶୁଣ ଶୁଣ, ଆଉ ତ ଦି ତିନି ଜଣ ଅଛନ୍ତି, କହିଦିଅ ଏବେ କହିବ କ'ଣ ପରେ କହିଲେ।
ତାଙ୍କର ତ ଡେୟାର ନାହିଁ ଆଉ।
ଡେୟାର ନାହିଁ।
ଟ୍ରୁଥ କ୍ୱେଶ୍ଚିନ୍ ପଚାର।
ଟ୍ରୁଥ ପଚାର।
କ୍ୱେଶ୍ଚିନ୍ ଆଲିସ୍ ପଚାରିବେ, ଆଲିସ୍ ଜମା ପଚାରିନାହାନ୍ତି।
ନା, ଆଲି ସାଇନ।
ପଚାରିବେନି, କ୍ୱେଶ୍ଚିନ୍ ପଚାରିବେନି।
ମୁଁ ଜାଣିଛି କେତେଟା।
ହଁ, ଠିକ ଅଛି। ହଁ, ତମେ ପଚାର ତାହେଲେ, ପଚାର। ଆମର।
ମୋର ଲାଇଫ୍ରେ ଗୋଟେ ଏମିତି ଏମ୍ବାରେସିଂ ମୋମେଣ୍ଟ କହୁ, ଯୋଉଟାକି ମାନେ ତମେ ଚାହୁଁନଥିଲ ସେଇଟା କେବେ ନ ହଉ, ମାନେ ନ ହବା ଦରକାର ଥିଲା। ସେଇଟା ବହୁତ ଏମ୍ବାରେସିଂ ମୋମେଣ୍ଟ ଥିଲା। ଏମ୍ବାରେସିଂ ମାନେ
ଖରାପ।
ହେ, ମୁଁ ଏମିତି କହିଦେଲି କି ସେମିତି ଗୋଟେ ରିଗ୍ରେଟ୍ ମାନେ।
ଏଇଟା କରିବାର ନଥିଲା।
ରିଗ୍ରେଟ ଗୋଟେ ଅଲଗା, ଏମ୍ବାରେସିଂ ଗୋଟେ ଅଲଗା।
ଏମ୍ବାରେସିଂ ମାନେ
ନା, ତମର ଭୁଲଟା କଣ ହେଇଥିବ, ମାନେ ରିଗ୍ରେଟ ନାହିଁ।
ହଁ, ମତେ ସେଇଟା କରିବାର
ମୁଁ ଗୋଟେ ମୋର କହୁଛି କରିବୁ।
ହଁ, ସେ example।
ଭୁଲରେ ଗୋଟେ ଝିଅଟା ଆମ ଛୋଟବେଳେ 6-7 କ୍ଲାସରେ ତ ଏମିତି ଲାଗିକି ତା ଯୋଉ ବେଣୀ କାଟି ଦେଇଥିଲି ହେଲା।
କାଟି ଦେଇଥିଲ?
ମାନେ ତା ବେଣୀକୁ ଏ ଯୋଉ କ'ଣ ଖୋଲିଦେଲି, ସିଏ ଯାଇକି ଦିଦିଙ୍କୁ କହିଦେଲା, ଦିଦି ବାଡ଼େଇଲା ବାଡ଼େଇଲା, ସେଇଟା ଗୋଟେ।
ସେଟା ଅତି ଛୋଟ ହେଇଗଲା।
ଶୁଭର ଅଛି, ଶୁଭ କଥା ଶୁଣ।
ସରିଗଲା।
ରିଗ୍ରେଟ ହେଲା ନା, ଯଦି କହିପାରୁଛ କୁହ ପୁଣି।
ହଁ, ଯୋଉଟା କହିହବ।
ତମେ ଭାବୁଛ ଆମେ ଜାଣିଲେ ଖରାପ।
ସେମିତି କିଛି ନାହିଁ, ମାନେ ଭୁଲ ହେଇଗଲା, ମାନେ ଲାଇଫରେ ଜଣେ ଭୁଲ କଲା ପରେ ବି ତାକୁ ଚାନ୍ସ ଦେବା, ସେଇଟା ହଉଛି।
ବାସ୍।
ଠିକ।
ଦେଇନଥିଲେ।
ଆରେ ଶୁଣୁ।
ଟ୍ରୁ କି ଡେୟାର?
ଭୁଲା କ'ଣ ଆଉ କ'ଣ ପଡେ? ହଉ, ଠିକ ଅଛି, ଆମେ ତିନି ଜଣ ବସ, କାହାକୁ ପଡୁଛି?
କଣ ସେ ତ ସାଢେ ସେମିତି ଇଏ ଚିଟିଂ ହେଇପାରିବନି।
ଯିଏ ଯେତେବେଳେ ହଉ ତ କହିବୁ, ଆଉ କ'ଣ ଅଛି, ଯେତେବେଳେ ହଉ ତ କହିବୁ।
ମୁଁ ପଚାରୁଛି।
ହଁ, ପଚାର ପଚାର।
କେବେ କେବେ ଏମିତି ନା କେବେ
ପ୍ରେମ ହେଇଛି ଖାଲି ପ୍ରେମ ପ୍ରେମ।
ପଚାର ନା, ଜଣେ ପଚାରୁଛି ରହ।
ନାକରୁ ଏମିତି ସିଗାରେଟ କାଢି ଦେଖିକି ଇଆଡ଼େ ସିଆଡ଼େ କେହି ନାହାନ୍ତି, ଖାଇ ଦେଇଛ?
ନା।
ଡେୟାର ପରା ହେଲା।
ଏବେ ପୁଅମାନଙ୍କର ସବୁ ଡେୟାର ହେଲା।
ହଉ, ଠିକ ଅଛି, ବୁଲା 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 ବୁଲା।
ଏବେ ପୁଅମାନଙ୍କର ସବୁ ଡେୟାର, ଝିଅମାନଙ୍କର ଟ୍ରୁଥ ହେଲେ ଚଳିବ।
ସରିଲାଣି, ସରିଲାଣି।
ହଁ, ଏବେ କିଏ ଅଛି କ୍ରସ୍ କୁହ।
ନା, ଏବେ କେହି ନାହାନ୍ତି।
ପୂର୍ବରୁ ଥିଲା?
ହଁ, ପୂର୍ବରୁ ଥିଲା।
ଯା ଇଣ୍ଡସରେ ଲାବ୍ ଆସିଷ୍ଟାଣ୍ଟ ବେଳେ କିଏ ଥିଲା?
ହଁ, ଥିଲା।
ହଁ, କିଏ, ଗୀତାଞ୍ଜଳି ନା କିଏ?
ନା।
ଆଉ?
ଆମ ସେ ଯୋଉ ମ୍ୟାଡାମଟା ଶୁଭସ୍ମିତା ପାଲ ଥିଲା।
ଶୁଭସ୍ମିତା ପାଲ, ଠିକ ଅଛି, ଠିକ ଅଛି।
ଯିଏ ମୋ ଠାରୁ ଗୋଟେ ବର୍ଷ ବଡ ଥିଲା।
ହଁ, ଚଳିବ। ସଚିନ ତେନ୍ଦୁଲକର ତା ସ୍ତ୍ରୀ 10 ବର୍ଷ ବଡ଼ ନା 5 ବର୍ଷ?
ମୁଁ ଗୋଟେ
ଐଶ୍ୱର୍ଯ୍ୟା ଅଭିଷେକ ଠାରୁ। ଡେୟାର, ହଁ କୁହ।
ଡେୟାର।
ସମସ୍ତେ ବୋରିଂ ପର୍ସନ।
ଡେୟାର।
ଠିକ, ତମେ ଗୋଟେ ନୂଆ କରିବ।
ହଁ, ଡେୟାର ହେଲେ ଟିକେ ଭଲ। ସେ ମିଛ କଥା କହୁଛନ୍ତି ସେ। ନା, ଡେୟାର କୁହ।
I love ନାଇଁ, ଯାଇ କଥା ହେବାର ଅଛି।
ବାହାର ପିଲାମାନେ।
ନା, ବାହାର ପିଲା ହେଲେ
ଗୋଟେ ଗୀତ ବାଜିବ, ତମେ ନାଚ। ହଁ।
ର, ର, ର। ନା ନା ନା।
ଏଇଠି କେଶ ଏଇଠି।
ଛମଛମରେ ଡ୍ୟାନ୍ସ କରିବେ।
ହଁ, ସେଇଟା ସେ ଭାଇ।
ନା ନା, ଏ ଗୀତ ନୁହଁ। ମୋ ଦେହରେ
ନା, ସେ ଛମଛମଟା ଭଲ କରେ।
ହଁ, ଛମ୍ ଛମ୍ ଛମ୍।
ଏଇ ମୋଟୁ।
ଭିଡିଓ।
ପ୍ରଭୁ ଶୁଣିଲେ।
ବୋରିଂ କଥା ନାହିଁ, ଶୁଣ, କଣ କରିବ?
ତାର ସେଇ ଗୀତ ଜାଣିଛି, ସେ ନାଚିବ।
ଗୀତ ଗୀତ ଗୋଟେ ବଢ଼ିଆ ଗୀତ ମାନେ
କୋଉ ଗୀତ କୁହ ତମେ ମାନେ କୁହ।
ଓ ବେବି ଡଲ୍ ମୋ ସୋନେ।
ନା, ଏଇଟା ଭଲ ଗୀତ।
ଏଇ ଗୀତରେ ଡ୍ୟାନ୍ସ କରିବ ଝିଅ, ଗୀତରେ କେମିତି ଡ୍ୟାନ୍ସ କରିବ?
ମୁଁ ଗୋଟେ ଗୀତ କହିବି, ଗୋଟେ ଭଲ ହିନ୍ଦୀ ଫିଲ୍ମର ଗୀତ, ପୁରୁଣା ଗୀତ, ଅମୀର ଖାନର ମନ ଫିଲ୍ମର ଚାହା ହେ ତୁଝକୋ ଚାହୁଁଗା ହରଦମ।
ହଁ, ମୁଁ କହୁଛି।
ଭଲ ଗୀତଟା।
चाहे तुझको चाहूंगा हरदम, मिलके भी तुमसे ये प्यार न होगा कम, तेरी याद जो आती है, तेरी खुशबू आती है।
ଟିକେ ତାଳିରେ କୋପରେଟ୍ କର। ला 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 ला।
चाहा है तुझको चाहूंगा हरदम, मिलके भी तुझसे
ये प्यार न होगा कम। ରଜନଙ୍କ ପାଖକୁ ଡାଇଲଗ ଏଟା।
ନା, ତମର ଯୋଉ ଗୁଣ୍ଡା ଡାଇଲଗଟା ମାର, ଗୁଣ୍ଡା।
ନା, ନାଇଁ ନାଇଁ ନାଇଁ, ମୋ ଯୋଉ ରାଇମୋହନର ଓ, ତାର ନିଜସ୍ୱ, ଠିକ ଅଛି, ନିଜସ୍ୱ ଡାଇଲଗ।
ତାର ସେ ମାରିବ।
ए सांबा, कितना आदमी थे रे?
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ତମ ନିଜ ଯୋଉ ସେ ଯୋଉ ରୋଲ କରୁଥିଲ ଯୋଉଟା।
ଆକ୍ଟିଂ କରୁଥିଲ ଛିଡା ହେଇ କଲେଜରେ।
ନା ନା, ସେ ବସେ କହୁ କହୁ ହଉ କହୁ।
ଏ ସେ କୋଉ ଡାଇଲଗଟା କହିବି କହୁନ?
ସବୁ ଯୋଉ ହିରୋଇନ ଆସିବ ଏଣ୍ଟ୍ରି ନଥିଲା ତମର, ଯୋଉ ଗୁଣ୍ଡା ହେଇଥିଲ।
ମୁଁ ଗୁଣ୍ଡା ହେଇଥିଲି ଏଇଟା ଇଏ ପରା।
ମାନେ ଗୁଣ୍ଡା ହେଇଥିଲା, ହିରୋଇନ ଏଣ୍ଟ୍ରି କରୁଛି, ତମେ କାନି ଧରି ଟାଣୁଛ।
କମେଡି ଥିଲା, ମାନେ ଗୁଣ୍ଡା ଟାଇପର କମେଡି ଥିଲା।
ହଉ, ଚଳିବ, କୁହ।
ଏ ନାନୀ କା ହାଟିକୁ।
ହଉ, ଠିକ ଅଛି। ଏଇଟା ଭଜନ, କୋଉ ଭଜନଟା ଭୁଲିବି। ହଉ, ଠିକ ଅଛି। ସେଟା ଲିରିକ୍ସଟା କ'ଣ ଟିକେ?
କୋଠ ଭୋଗ ଖିଆ ମୋ ଚକା ଖିଆ ଉଠ।
ଠାକୁରଙ୍କ ଗୀତ ଥାଉ, ଅଲଗା ଗୋଟେ।
ନା, ସେଇଟା ବୋଲୁଛି। ଖିଆ ମୋ ଚକା ଖିଆ କୋଠରେ
ପହଡ଼
ଗୋଠରେ ପହଡ଼ ଭାଙ୍ଗି ପଣ୍ଡା ପଡ଼ିଆରି।
ଠିକ ଠିକ କରନ୍ତି ଗୁହାରି।
ଚନ୍ଦନ।
ମୁଁ କିଛି ସାୟରୀ କହିବା ପାଇଁ ଚାହୁଁଛି।
ବାସ୍ ବାସ୍, ବଢିଆ ବଢିଆ।
Welcome ଭାଇ, ଆସ ସାୟରୀ।
खाने से मन न भरा।
ହଁ, ଟିକେ ଟିକେ ରୁହ,
मन न भरा तो मैं पानी की तरफ चला बढ़ा। खाने से मन न भरा तो मैं पानी की तरफ चला बढ़ा। सोचा था खुदा से तेरी शिकायत करूंगी, खुदा भी तेरी आशिक निकला।
ବୋଲା କୁହ।
ଗୀତ ଗୋଟେ ଗାଅ ତମ ତମର ଗୋଟେ ତମର
ନା, ଗୀତଟା ମସ୍ତ।
ଶୁଣିନୁ ଆଜି।
ବଢ଼ିଆ ଦୁଃଖ ଗୀତ ବୋଲ, ସ୍ୟାଡ୍।
ଏ ଯୋଉ ଛୋଟି ସି ପ୍ୟାରିସଟା ତମ ଭଲ ଗାଅ।
ହଁ, ଛୋଟି, ହଁ, ଠିକ ଅଛି।
हाँ, छोटी सी प्यारी।
ସେଇଟା ଭଲ ଗାଅ ତମେ।
ना, दिल ने ये कहा है दिल से, मोहब्बत हो गई है तुमसे, मेरी जान मेरा दिलबर, मेरे एतबार कर लो, खुद से बेकरार हूँ मैं, खुद को बेकरार कर लो, तुम भी मुझसे प्यार कर लो, मैं भी तुमसे प्यार कर लूं।
मेरी धड़कनों को तुम भी मुझसे प्यार करो।
ତମେ ଟିକେ କଣ
अच्छा, मेरी
तुम भी मुझसे प्यार कर लो।
मुझसे प्यार कर लो।
हाँ।
ଦୌଡ଼ିକି ପଳେଇବ ଏଇନେ।